ପ୍ରଧାନ କ୍ରିଏସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଏକ ସୁନ୍ଦର କାହାଣୀ ଶୁଣିବା। ସାଙ୍ଗମାନେ, କର୍ମ ଏକ ଏମିତି ହୋଟେଲଟିଏ ଯେଉଁଠିକି ଅର୍ଡ଼ର ଦେବାକୁ ଦରକାର ପଡ଼େନି। ଏଠି ସେଇଆ ମିଳିବ ଯେଉଁଟା ଆମେ ରୋଷେଇ କରିଛନ୍ତି। ସକାଳୁ ଉଠିବା କେତେ ସରଳ, ହେଲେ ସମସ୍ତେ ଉଠିପାରନ୍ତିନି। ସରଳ ତ, ହେଲେ ସହଜ ନୁହଁ। ବହି ପଢ଼ିବା କେତେ ସରଳ, ହେଲେ ସମସ୍ତେ ପଢ଼ିପାରନ୍ତିନି। ସରଳ ତ, ହେଲେ ସହଜ ନୁହଁ। ଯଦି ଆପଣଙ୍କୁ ଜୀବନରେ ସଫଳ ହେବାର ଅଛି ତ ସରଳ ଆଉ ସହଜ ମଧ୍ୟରେ ଥିବା ଅନ୍ତରକୁ ବୁଝିବାକୁ ପଡ଼ିବ। ତୁମେ ନିଜେ ନିଜକୁ ମନେ ପକାଇବାକୁ ପଡ଼ିବ କି ତୁମେ ଆଗକୁ ବଢ଼ିବାକୁ ଚାହୁଁଛ ୟା ନାହିଁ। ତୁମ ଆଖପାଖରେ ରହୁଥିବା ଲୋକମାନେ, ତୁମ ସାଙ୍ଗମାନେ ତୁମକୁ ବୁଝିପାରୁଛନ୍ତି କି ନାହିଁ, ଏ କଥାରେ କିଛି ଫରକ ପଡ଼ିବନି। ସେମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି କି ନାହିଁ, ଏ କଥାରେ ମଧ୍ୟ ତୁମକୁ କିଛି ଫରକ ପଡ଼ିବନି। ଯଦି ତୁମେ ଅନ୍ଧମାନଙ୍କ ମଧ୍ୟରେ ଅଛ, ଯେଉଁମାନଙ୍କୁ ଏ ଜୀବନର ଅସଲିୟତ ଦେଖାଯାଏନି, ତଥାପି କିଛି ତୁମକୁ ଫରକ ପଡ଼ିବନି। ହେଲେ ମନେ ରଖିବ, ଅନ୍ଧମାନଙ୍କ ବସ୍ତିକୁ ଯଦି କେହି ଆଖିବାଲା କେହି ଚାଲିଯାଏ ତ ସେଠାରେ ଥିବା ସବୁ ଅନ୍ଧଙ୍କୁ ଭାରି କଷ୍ଟ ହୁଏ। ଯେତେବେଳେ ତୁମେ ଜୀବନରେ ଆଗକୁ ବଢ଼ିବାକୁ କୋସିସ କରିବ, ଲୋକ ତୁମକୁ ପଛରୁ ଟାଣିବାକୁ କୋସିସ କରିବେ, ପରିଶାନ କରିବେ, ମଜାକ ଉଡ଼େଇବେ। ସେତେବେଳେ ନିଜକୁ ଏ ପ୍ରଶ୍ନ ପଚାରିବ, କ'ଣ ତମେ ଅନ୍ଧ ଅଟ? କ'ଣ ତମେ ବୋକା ଅଟ? ଜବାବ ମିଳିବ ନା। ଆଉ ଯେଉଁ ଲୋକ ତୁମର ମଜାକ ଉଡ଼ାଉଛନ୍ତି, ତୁମକୁ ପରିଶାନ କରୁଛନ୍ତି, ତୁମଠୁ ତୁମ ନିଜକୁ ଅଲଗା କରୁଛନ୍ତି, ସେମାନଙ୍କ ପାଇଁ ନିଜକୁ ଗୋଟିଏ ପ୍ରଶ୍ନ ମଧ୍ୟ ପଚାରିବ, କ'ଣ ମୋତେ ଯେଉଁମାନେ ଏମିତି କହୁଛନ୍ତି ସେମାନେ କ'ଣ ଅନ୍ଧ? ସେମାନେ କ'ଣ ବୋକା? ଜବାବ ମିଳିବ, ହଁ, ସେମାନେ ଅନ୍ଧ ଆଉ ବୋକା। ଫିର୍ ନିଜକୁ ଗୋଟିଏ ଶେଷ ପ୍ରଶ୍ନ ପଚାରିବ, କ'ଣ ବୋକାମାନଙ୍କ କଥାକୁ କେହି ଖରାପ ଭାବନ୍ତି କି? ଜବାବ ଆସିବ, ନା, ବୋକାଙ୍କ କଥାକୁ ଖରାପ ଭାବନ୍ତିନି। ଅନ୍ଧକୁ କେହି ରାସ୍ତା ମଧ୍ୟ ବୁଝନ୍ତିନି ଆଉ ଗୋଡ଼ ଟଣାଙ୍କଠୁ କେହି ଉପଦେଶ ଆଶା କରନ୍ତିନି। ସାଙ୍ଗମାନେ, ଯେଉଁଦିନ ତୁମ ଭାବନା ତାଙ୍କଠାରୁ ଉପରକୁ ଉଠିଯିବ, ଯେଉଁଦିନ ସେମାନଙ୍କ ଗୋଡ଼ ଟଣା ନୀତି ତୁମେ ବୁଝିଯିବ, ସେଦିନ ତ କିଛି ନ କରି ବି ସେମାନଙ୍କଠୁ ତୁମେ ବହୁତ ଆଗକୁ ପଳାଇବ। ଇଏ ବହୁତ ପୀଡ଼ାଦାୟକ ସତ। ଯେବେ ଭାବନା ଆଗକୁ ବଢ଼େ ତ ସିଏ ମଣିଷକୁ ଆଗକୁ ବଢ଼ାଏ। ଯେବେ ଯାହାର ଭାବନା ଛୋଟ ହେଇଯାଏ, ତା ଜୀବନର ବହୁତ ପଛରେ ପଡ଼ିଯାଏ। ଏକଥା ଏମିତି ମୁଁ କହୁନି ତମ ପାଖରେ, ମୁଁ ମୋ ନିଜ ଅନୁଭବରୁ କହୁଛି। କେବଳ ଥରେ ନିଜ ଭାବନାକୁ ବଡ଼ କରିକି ଦେଖ, ଜୀବନ ଏମିତି ଚମତ୍କାର ହେବ, ତମେ ବି ଦେଖି ହଇରାଣ ହେଇଯିବ। ଆଜି ପାଇଁ ଏତିକି। ଏ ଛୋଟ କାହାଣୀଟେ କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ। ପୁଣି ଆସିବି ବହୁତ ଶୀଘ୍ର। ଜୟ ଜଗନ୍ନାଥ।